ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଭ ଟ୍ୟୁଟୋରିଆଲ୍ସରେ। ତ ଆଜି ଆମେ ପୁଣି ସେ କଣ୍ଟିନ୍ୟୁ କରିବା ସିରିଜ୍ OSAPRBର। ଦିନେ ଆପଣଙ୍କ ସମସ୍ତେ ଜାଣିସାରିଲେଣି ଏବେ କି ଦିନେ ଆପଣଙ୍କ ଯଦି SI ପାଇଁ କୋଶ୍ଚିନ୍ ଯାଉଛି, ତ ଦିନେ ଆପଣଙ୍କ ଯାଉଛି OSAPRB ପାଇଁ। ତ ଆଜି OSAPRBର ଆମେ ଗୋଟେ ସେସନ୍ କରିବା, ଯେଉଁଥିରେ କି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ। ହେଲା ତ କୋଶ୍ଚିନ୍ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ରହୁଛି, ଯେଉଁଟାକି ଆପଣଙ୍କ ମାନେ ଯେଉଁଥିରେ କି ଆପଣଙ୍କର ₹99 ଦେଇକି ଆପଣଙ୍କର ଏନରୋଲ୍ ହେଇପାରିବେ ଆମର ଆପ୍ଲିକେସନରେ, ଯେଉଁଥିରେ କି ଆମେ 30ଟା ଆପଣଙ୍କ ଫୁଲ୍ ଲେନ୍ଥର ଆମେ ମକ୍ ଟେଷ୍ଟ ଦେଉଛୁ, ଯେଉଁଥିରେ କି ଆପଣଙ୍କ ସବୁ ସବଜେକ୍ଟ ଆପଣଙ୍କ କୋଶ୍ଚିନ୍ ରହୁଛି। ଯେମିତିକି 15 15ର ଆପଣଙ୍କ ଛଅଟା ସବଜେକ୍ଟ, 15 ଛକ 90, ଆଉ 10ଟା ଆପଣଙ୍କର ଓଡ଼ିଆର କୋଶ୍ଚିନ୍ ହେଇକି ଆପଣଙ୍କ ଟୋଟାଲ୍ 100ଟା ଆପଣଙ୍କ କୋଶ୍ଚିନ୍ ଦିଆଯାଉଛି। ତ ଇଏ ଆପଣଙ୍କ ମକ୍ ଟେଷ୍ଟ ଦିଆଯାଉଛି, ଯେଉଁଥିରେ କି ଆପଣଙ୍କ ପୁରା ମୋଷ୍ଟ ରେଲେଭେଣ୍ଟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ପ୍ରାକ୍ଟିସ୍ କରିବାର ଅଛି, ତ ପ୍ରାକ୍ଟିସ୍ ବେଚ୍ ବି ଆପଣଙ୍କ ଲଞ୍ଚ କରାଯାଇଛି। ତାର ପ୍ରାଇସ୍ ରହୁଛି 199। ସେଥିରେ ଆପଣଙ୍କ ଜଏନ୍ ହେଇପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ପ୍ରାକ୍ଟିସ୍ ବେଚ୍ ସହିତ ଆପଣଙ୍କର ମକ୍ ଟେଷ୍ଟ ଚାହୁଁଛନ୍ତି, ମାନେ ଦୁଇଟା ଏକା ସାଙ୍ଗରେ ଚାହୁଁଛନ୍ତି, ତା ସହିତ ଆପଣଙ୍କ ଫାଉଣ୍ଡେସନ୍ ବେଚ୍ ବି ଚାହୁଁଛନ୍ତି OSAPRB ପାଇଁ, ତାହେଲେ ଆପଣ ଜଏନ୍ ହେଇପାରିବେ ବାଜିରାଉତ ବେଚ୍, ଯାହାର ପ୍ରାଇସ୍ ରହୁଛି 399। ଏବେ ଆମେ ଷ୍ଟାର୍ଟ କରିଦେବା ଆପଣଙ୍କର କୋଶ୍ଚିନ୍। କୋଶ୍ଚିନ୍ ଆପଣଙ୍କ କ'ଣ କହୁଛି? ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ କହିଲା, "Verification of a login name and password is known as." ସେ କହୁଛି କି ଏଇଭଳି ଗୋଟେ ଆପଣଙ୍କ ଭେରିଫିକେସନ୍, ଯେଉଁଥିରେ କି ଆପଣଙ୍କ କାହାକୁ ୟୁଜ୍ କରାଯାଏ, verification of a login name। ଆପଣ ଯେଉଁ ଲଗ୍ଇନ୍ କରୁଛନ୍ତି କୌଣସି ସିଷ୍ଟମରେ, ତ ସେତେବେଳେ ଆପଣଙ୍କ ଲଗ୍ଇନ୍ ନେମ୍ଟା ଥାଏ। ତ ସେଇ ଲଗ୍ଇନ୍ ନେମ୍ଟାକୁ ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ଟା ଅଛି, ସେଇ ପାସୱାର୍ଡ଼ଟାକୁ ଯେତେବେଳେ ଭେରିଫାଇ କରାଯାଏ, ତ ସେଇ ପ୍ରୋସେସଟାକୁ ଆପଣଙ୍କ କ'ଣ କୁହାଯାଉଛି? ମାନେ ସେ ଆପଣଙ୍କ ଲଗ୍ଇନ୍ ନେମ୍ ସହିତ ସେ ପାସୱାର୍ଡ଼ଟା ମ୍ୟାଚିଂ ଅଛି ନା ନାହିଁ, ସେ ଠିକ୍ ଅଛି ନା ନାହିଁ, ତ ସେଇଥିରେ ଗୋଟେ ପ୍ରୋସେସ୍ ଥାଏ ଯେଉଁଥିରେ କି ଭେରିଫାଇ କରାଯାଏ। ତ ସେଇ ଭେରିଫିକେସନ୍ ପ୍ରୋସେସକୁ ଆପଣଙ୍କ କ'ଣ କୁହାଯାଉଛି? ତ ତାକୁ ଆପଣଙ୍କ ଅଥେଣ୍ଟିକେସନ୍ ବୋଲି କୁହାଯାଉଛି। ସେଇ ପ୍ରୋସେସକୁ ଆପଣଙ୍କୁ କ'ଣ କୁହାଯାଉଛି? ଅଥେଣ୍ଟିକେସନ୍ ବୋଲି କୁହାଯାଉଛି। ଲଗ୍ଇନ୍ ମାନେ କ'ଣ? ଲଗ୍ଇନ୍ ମାନେ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଯେଉଁ ପ୍ରୋସେସରେ ଆପଣ ଏଣ୍ଟର କଲେ, ତାକୁ କୁହାଯାଉଛି ଲଗ୍ଇନ୍। ଏଇଭଳି ପ୍ରୋସେସ୍, ଯେଉଁ ପ୍ରୋସେସରେ ଆପଣଙ୍କର ୟୁଜର ନେମ୍ ବା ଆପଣଙ୍କ ଯେଉଁ ଲଗ୍ଇନ୍ ନେମ୍ ଆଉ ଆପଣଙ୍କ ପାସୱାର୍ଡ଼କୁ ଆପଣଙ୍କର କ'ଣ କରାଯାଉଛି, ତାକୁ ଆପଣଙ୍କ ଭେରିଫାଏ କରାଯାଉଛି, ସେ ପାସୱାର୍ଡ଼ଟା ଆଉ ସେ ଆପଣଙ୍କ ଲଗ୍ଇନ୍ ନେମ୍ଟା ଆକ୍ଚୁଆଲି ଆପଣଙ୍କର ଅଛି ନା ନାହିଁ, ଜେନୁଇନ୍ ଅଛି ନା ନାହିଁ, ସେଇ ପ୍ରୋସେସଟାକୁ ଆପଣଙ୍କ ଅଥେଣ୍ଟିକେସନ୍ ବୋଲି କୁହାଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତାପରେ କହୁଛି ଆକ୍ସେସିବିଲିଟି। ଆକ୍ସେସିବିଲିଟି ମାନେ କ'ଣ? ଆକ୍ସେସିବିଲିଟି ମାନେ ହେଉଛି କି ଆପଣଙ୍କର ଆକ୍ସେସ୍ କରିପାରୁଥିବା ଆପଣଙ୍କର ଫିଚରଟାକୁ ଆପଣଙ୍କ ଆକ୍ସେସିବିଲିଟି ବୋଲି କୁହାଯାଉଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ କହୁଛି। ଏଥିରେ ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ହିଁ ସରିଯିବ। କ'ଣ ପାଇଁ? ଏଥିରେ କ୍ୱେଶ୍ଚିନ୍ ଗୁଡ଼ାକ କମ୍ କମ୍ ଅଛି, ମାନେ ଛୋଟ ଛୋଟ ଆପଣଙ୍କ ୱାନ୍ ଲାଇନର ଟାଇପ୍ର ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ମିଳୁଛି। ଆଉ ଏମିତି ହିଁ ଆପଣଙ୍କ କ୍ୱେଶ୍ଚିନ୍ ଆସିବ କେଉଁଥିରେ? ଯେଉଁଥିରେ କି OSAPRBରେ। How is the processing speed of super computer measure? Super computer processing speed ଆମେ ଜାଣିଛେ କି ଆମେ CPUର ଯେଉଁ ଆପଣଙ୍କ ନର୍ମାଲ ପ୍ରୋସେସର ରହୁଛି, ତାର ଆପଣଙ୍କ ସ୍ପିଡଟାକୁ ଆମେ ହର୍ଜରେ ମାପିଥାଉ। କେଉଁଥିରେ ମପା ହେଇଥାଏ? ହର୍ଜରେ ମପା ଯାଇଥାଏ। HERTZ, କୁଆଡ଼େ ଗଲା? HERTZ, ହର୍ଜରେ ଆପଣଙ୍କର ମପା ଯାଇଥାଏ। ତ ସେମିତି ଆପଣଙ୍କ ସେ କହୁଛି କି ଯେଉଁ ଆପଣଙ୍କ ସୁପର କମ୍ପ୍ୟୁଟର ରହିଲା, ତ ସେ ସୁପର କମ୍ପ୍ୟୁଟର ଆପଣଙ୍କ ସ୍ପିଡ଼ଟାକୁ କେଉଁଥିରେ ମେଜର କରାଯାଏ ବୋଲି ସେ କହୁଛି। ତ ତାକୁ ଆପଣଙ୍କ ମେଜର କରାଯାଏ ଫ୍ଲପ୍ସରେ ମେଜର କରାଯାଏ। କେଉଁଥିରେ ମେଜର କରାଯାଏ? ଫ୍ଲପ୍ସରେ ମେଜର କରାଯାଏ। ଫ୍ଲପ୍ସର ଫୁଲ୍ ଫର୍ମ କ'ଣ ଆସିଗଲା? ଫ୍ଲୋଟିଂ ପଏଣ୍ଟ। କ'ଣ ହେଇଗଲା? Floating point operation per second। କ'ଣ ହେଇଗଲା? ପର ସେକେଣ୍ଡ। ଇଏ ହେଇଗଲା ଆପଣଙ୍କର କ'ଣ କହୁଛି ଫ୍ଲପ୍ସର ଆପଣଙ୍କ ଫୁଲ୍ ଫର୍ମ। ତ ଇଏ ହେଉଛି ଆପଣଙ୍କର ଏଇଟା ଗୋଟେ ମେଜର କରା, କାହାର ମେଜର କରେ, କାହାକୁ ମେଜର କରେ? ଇଏ ଆପଣଙ୍କର ସୁପର କମ୍ପ୍ୟୁଟର ସ୍ପିଡ଼କୁ ଆପଣଙ୍କ ମେଜର କରିଥାଏ। ଯଦି ଆପଣଙ୍କ କହିବା କି ନର୍ମାଲ ଆପଣଙ୍କ ଯେଉଁ ପ୍ରୋସେସର ରହୁଛି, ସେଇ ନର୍ମାଲ ପ୍ରୋସେସର ଆଜିକାଲି ମାନେ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ାକର ପ୍ରୋସେସର ଆପଣଙ୍କ କେଉଁଥିରେ ଆପଣଙ୍କର ମେଜର କରାଯାଉଛି, ପ୍ରୋସେସର ସ୍ପିଡ଼କୁ କେଉଁଥିରେ ମେଜର କରାଯାଉଛି, କେଉଁ ୟୁନିଟ୍ରେ ମେଜର କରାଯାଉଛି, ତ ସେ ଆପଣଙ୍କ କ'ଣ ହେଇଯିବ କି ଗିଗା ହର୍ଟସ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କ'ଣ ହେଇଯିବ? ଗିଗା ହର୍ଟସ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରୋସେସରର ସ୍ପିଡ଼ଟାକୁ ମେଜର କରାଯାଉଛି। ଯଦି ଆପଣଙ୍କର ହର୍ଟସ୍ ଲାଗିଲା, ତାହେଲେ ଆପଣ ଜାଣିଲେ କି ଇଏ ହେଉଛି ଆପଣଙ୍କର କାହାକୁ ଆପଣଙ୍କର କାହାର ଆପଣଙ୍କ ସ୍ପିଡ଼ଟାକୁ ମେଜର କରୁଛି? ଇଏ ଆପଣଙ୍କ ପ୍ରୋସେସର ସ୍ପିଡ଼କୁ ମେଜର କରୁଛି। ତାପରେ କହୁଛି next question, which of the following। ଆଜି ଟୋଟାଲ୍ ଆପଣଙ୍କ 17ଟା କ୍ୱେଶ୍ଚନ୍ ଅଛି। ନମ୍ବରରେ ଆପଣଙ୍କର ଚେଞ୍ଜେସ୍ ଦେଖିବାକୁ ମିଳିବ, ତ ୟାକୁ ଆପଣଙ୍କ ମାଇଣ୍ଡ କରିବେନି। ଆପଣଙ୍କ ଏଥିରେ ଟୋଟାଲ୍ 17ଟା କ୍ୱେଶ୍ଚନ୍ ଅଛି। କ'ଣ କହୁଛେ? Which of the following is not true about RAM? ଏଇମାନଙ୍କ ଭିତରୁ କେଉଁ ସେଣ୍ଟେନ୍ସଟା, କେଉଁ ଷ୍ଟେଟମେଣ୍ଟଟା ର୍ୟାମ୍ ବିଷୟରେ ଠିକ୍ ନୁହେଁ ବୋଲି ସେ କହୁଛି, କେଉଁଟା ଭୁଲ ଷ୍ଟେଟମେଣ୍ଟ ବୋଲି ସେ କହୁଛି? RAM is same as hard disk storage. ସେ କହୁଛି ର୍ୟାମ୍ର ଷ୍ଟୋରେଜଟା ହାର୍ଡ ଡିସ୍କର ଷ୍ଟୋରେଜ ସହିତ ସମାନ ବୋଲି ସେ କହୁଛି। ତାପରେ କହୁଛି RAM is temporary storage. ଆମେ ଜାଣିଛେ ର୍ୟାମ୍ଟା ଟେମ୍ପୋରାରୀ। RAM is volatile. ଆମେ ଜାଣିଛେ RAM is volatile. RAM stands for random access memory. ତ ଏଇଗୁଡ଼ାକ ଆପଣଙ୍କ ସବୁଗୁଡ଼ାକ ଆପଣଙ୍କ ର୍ୟାମ୍ ବିଷୟରେ ସବୁ ଠିକ୍। ବାକି ଯେଉଁ କ୍ୱେଶ୍ଚିନ୍ର ଅପସନ୍ ଏ କହିଲା, ଯେଉଁଟାକି RAM is the same as the hard Disk ବୋଲି କହୁଛି। ତ ହାର୍ଡ ଡିସ୍କ ସହିତ ର୍ୟାମ୍ଟା ଆପଣଙ୍କ ସମାନ କି? ନୁହେଁ। ହାର୍ଡ ଡିସ୍କ ଆମେ ଜାଣିଛେ ଇଏ ହେଉଛି ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜଟା। ଇଏ ଆପଣଙ୍କ କ'ଣ ହେଉଛି? ଇଏ ହେଉଛି ସେକେଣ୍ଡାରୀ ଷ୍ଟୋରେଜଟା, ଯେଉଁଟାକି ଆପଣଙ୍କ ପରମାନେଣ୍ଟଲି ଡେଟା ଗୁଡ଼ାକ ଆପଣଙ୍କର ଷ୍ଟୋର କରିଥାଏ। ପରମାନେଣ୍ଟଲି ଆପଣଙ୍କ କ'ଣ କରିଥାଏ? ଡେଟା ଗୁଡ଼ାକ ଷ୍ଟୋର କରିଥାଏ। କିନ୍ତୁ ଯେଉଁଟା ଆପଣଙ୍କ ର୍ୟାମ୍ ରହିଲା, ସିଏ ହେଉଛି ଆପଣଙ୍କ ପ୍ରାଇମେରୀ ମେମୋରି ଅଟେ। ସିଏ କ'ଣ ହେଉଛି? ପ୍ରାଇମେରୀ ମେମୋରି ଅଛି, ଯିଏକି ଆପଣଙ୍କ ଡେଟା ଗୁଡ଼ାକ ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର କ'ଣ ହେଇଥାଏ କି ଆପଣଙ୍କ ତାକୁ ଆପଣଙ୍କ ଷ୍ଟୋର କରିଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? Option A is the right answer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଥିରେ ଆପଣଙ୍କର କମେଣ୍ଟରେ ଜଣେଇବେ କି ର୍ୟାମ୍ର ଆପଣଙ୍କର ଫାଉଣ୍ଡର କିଏ। ଏଇଥିରେ ଆପଣଙ୍କ କମେଣ୍ଟଟା କେଉଁ ଜିନିଷଟା ଜଣେଇବେ? ଫାଉଣ୍ଡର ଅଫ୍ ର୍ୟାମ୍ କ'ଣ ହେଇଗଲା? ଫାଉଣ୍ଡର ଅଫ୍ ର୍ୟାମ୍ ମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିର ଆପଣଙ୍କର ଫାଉଣ୍ଡର ବା କିଏ ଆପଣଙ୍କ ଇନଭେଣ୍ଟ କରିଥିଲେ ର୍ୟାମ୍, ସେଇଟାକୁ ଆପଣଙ୍କ କମେଣ୍ଟରେ ଜଣେଇବେ ନିହାତି ଭାବରେ। ଯଦି ଆପଣଙ୍କର କହିବେ ତ ଆମେ ଫାଉଣ୍ଡର ଯେଉଁଟାକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଫାଉଣ୍ଡର ମାନଙ୍କର ବିଷୟରେ ବି ଆମେ ଗୋଟେ ଆପଣଙ୍କ ସେସନ୍ ଆଣିକି ଆସିବା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 7। କ'ଣ କହୁଛି? Which of the following is not a malware? ସେ କହୁଛି ଏଇମାନଙ୍କ ଭିତରୁ କୋଉଟା ଗୋଟେ ମାଲୱେର ନୁହେଁ। ମାଲୱେର ମାନେ କ'ଣ? ମାଲୱେର ମାନେ ହେଉଛି malicious software. Malicious software ମାନେ କ'ଣ? ଏଇଭଳି ସଫ୍ଟୱେୟାର ଯେଉଁ ସଫ୍ଟୱେୟାରଟା କି ଆପଣଙ୍କର କମ୍ପ୍ୟୁଟର ପ୍ରତି ଆପଣଙ୍କର କ'ଣ ଥାଏ? ହାର୍ମଫୁଲ୍ ଟୁ କମ୍ପ୍ୟୁଟର। ଆପଣଙ୍କ କ'ଣ ହେଉଛି? ହାର୍ମଫୁଲ୍। ଆପଣଙ୍କର କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍ ଯେଉଁ ସଫ୍ଟୱେୟାର ଗୁଡ଼ାକ ଥାନ୍ତି, ସେ ସଫ୍ଟୱେୟାରକୁ ଆପଣଙ୍କର ମାଲୱେର ବୋଲି କୁହାଯାଏ। କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍ ମାନେ କ'ଣ? କମ୍ପ୍ୟୁଟରରେ ଥିବା ଡେଟା ବା ଇନଫର୍ମେସନ୍, କମ୍ପ୍ୟୁଟରରେ ଥିବା ଡେଟା ବା ଆପଣଙ୍କର ଇନଫର୍ମେସନ୍କୁ ଯିଏ ଆପଣଙ୍କର ଡିଲିଟ୍ କରିଦେଉଛି, ଯିଏ ଆପଣଙ୍କ ସେଇ ଡେଟା ଗୁଡ଼ାକ ଆପଣଙ୍କର ଲକ୍ କରିଦେଉଛି, ସେଇଭଳି ଆପଣଙ୍କ ସଫ୍ଟୱେୟାର ଗୁଡ଼ାକୁ ମାଲୱେର ବୋଲି କୁହାଯାଏ। ତ ସେ କହୁଛି କି ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆପଣଙ୍କର ମାଲୱେର ନୁହେଁ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର। ଏଡୱେର ବି ଆପଣଙ୍କ ଗୋଟେ ମାଲୱେର, ଭାଇରସ୍ ବି ମାଲୱେର, ସ୍ପାଇୱେର ବି ଗୋଟେ ହେଉଛି ମାଲୱେର। ଏଡୱେର ମାନେ କ'ଣ? ସିଏ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ଯଦି ଆପଣଙ୍କ ଏଥିରେ କହିଥାନ୍ତା କି ଆପଣଙ୍କ ଲିଷ୍ଟ ହାର୍ମଫୁଲ୍ ମାଲୱେର ବୋଲି କହିଥାନ୍ତା, ତାହେଲେ ଆପଣଙ୍କର ହେଇଥାନ୍ତା ଏଡୱେର ହେଇଥାନ୍ତା। ମାନେ ସବୁଠୁ କମ୍ କ୍ଷତିକାରକ ଭାବରେ ଯେଉଁ ମାଲୱେରଟା ଅଛି, ସେଇ ମାଲୱେରର ନାଁ ହେଉଛି ଏଡୱେର। କିନ୍ତୁ ଏଡୱେରଟା ବି ଆପଣଙ୍କ ମାଲୱେର କ୍ୟାଟେଗୋରୀରେ ଆସିଥାଏ। ହେଇଗଲା ତ? ତାପରେ କହୁଛି ଭାଇରସେସ୍। ତ ଭାଇରସ୍ ଆମେ ଜାଣିଛେ କି ଭାଇରସଟା ହେଉଛି ଆପଣଙ୍କର ଇଏ ଗୋଟେ ମାଲୱେର, ଯିଏକି ଆପଣଙ୍କ କମ୍ପ୍ୟୁଟରରେ ଯେତେବେଳେ ଆସୁଛି, ସେ ଆପଣଙ୍କ କମ୍ପ୍ୟୁଟରରେ ସେ ଯେତେବେଳେ ଆସୁଛି, ତାର ନିଜେ ନିଜେ ତାର କପି ଗୁଡ଼ାକ କ୍ରିଏଟ୍ କରେ ଆଉ ଟୋଟାଲ ଷ୍ଟୋରେଜଟାକୁ ଆପଣଙ୍କର କ୍ୟାପଚର କରିଦିଏ। ତାପରେ ଆସିଲା ଆପଣଙ୍କ ସ୍ପାଇୱେର। ସ୍ପାଇୱେର ମାନେ ହେଉଛି ଏଇଭଳି କିଛିଟା ଆପଣଙ୍କ ମାଲୱେର ସଫ୍ଟୱେର, ଯେଉଁଗୁଡ଼ାକ କମ୍ପ୍ୟୁଟରରେ ଆସିଲା ପରେ ଓନରକୁ ବିନା ବତେଇକି, ବିନା ଜଣେଇକି ସେ କ'ଣ କରିଥାଏ? ସେ ଆପଣଙ୍କ କମ୍ପ୍ୟୁଟରରେ ଏଣ୍ଟର କରିଥାଏ ଆଉ ତା ସହିତ ଆପଣଙ୍କ ଯାହା ବି ଡେଟା ଗୁଡ଼ାକ ଅଛି, ସେ ଡେଟା ଗୁଡ଼ାକ କଲେକ୍ଟ କରେ। କଲେକ୍ଟ କରିବା ସହିତ ସେଇ ଡେଟା ଗୁଡ଼ାକୁ ସେ ସ୍ପ୍ରେଡ୍ କରିଦିଏ। ତ ରାଇଟ୍ ଆନ୍ସର କ'ଣ ହେଇଗଲା ଏଥିରେ? ନନ୍ ଅଫ୍ these ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଦେଖିବା question, Tab key is use for. Tab ଆପଣ ଜାଣିଛନ୍ତି, ଟ୍ୟାବ୍ ଗୋଟେ ଆପଣଙ୍କର କିବୋର୍ଡରେ କି ଥାଏ। ତ ସେ ଟ୍ୟାବ୍ କି ବିଷୟରେ ସେ କ'ଣ କହୁଛି? ଟ୍ୟାବ୍ କି କେଉଁଥିପାଇଁ ୟୁଜ୍ କରାଯାଏ ବୋଲି ସେ କହୁଛି। ଟୁ ଗୋ ଅପୱାର୍ଡ, ମାନେ ଉପର ଆଡ଼କୁ ଯିବା ପାଇଁ ଆପଣଙ୍କ ଟ୍ୟାବ୍ କିକୁ ପ୍ରେସ୍ କରାଯାଏ ବୋଲି ସେ କହୁଛି। To go downward in a line, ଆପଣଙ୍କ ଗୋଟେ ଲାଇନ୍ ଅଛି, ସେଇ ଲାଇନ୍ରେ ଆପଣଙ୍କ ତଳକୁ ତଳକୁ ଆସିବା ପାଇଁ ତାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। To go left of the line, ସେ ଲାଇନ୍ର ଆପଣଙ୍କ ଲେଫ୍ଟ ପଟକୁ ଆପଣଙ୍କ ଯିବା ପାଇଁ ତାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ଆଉ ସେ ଲାଷ୍ଟ କହୁଛି ଆପଣଙ୍କ ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଟୁ ଇଣ୍ଡେଣ୍ଟ ଏ ଲାଇନ୍। ଆପଣଙ୍କର ଇଣ୍ଡେଣ୍ଟେସନ୍କୁ ସେଟ୍ କରିବା ପାଇଁ, ଗୋଟେ ଲାଇନ୍ରେ ଇଣ୍ଡେଣ୍ଟେସନ୍ ଦେବା ପାଇଁ ଆମେ କାହାକୁ ୟୁଜ୍ କରିଥାଏ? ଟ୍ୟାବ୍କୁ ୟୁଜ୍ କରିଥାଏ। ଟ୍ୟାବ୍ କିକୁ ଆଉ କ'ଣ ପାଇଁ ୟୁଜ୍ କରାଯାଇଥାଏ? ମାର୍ଜିନ୍ କ'ଣ କରିବା ପାଇଁ? ମାର୍ଜିନ୍ ସେଟ୍ କରିବା ପାଇଁ ୟୁଜ୍ କରାଯାଇଥାଏ। କ'ଣ ପାଇଁ ତାକୁ ୟୁଜ୍ କରାଯାଇଥାଏ? ମାର୍ଜିନ୍ ସେଟ୍ କରିବା ପାଇଁ ତାକୁ ୟୁଜ୍ କରାଯାଇଥାଏ। ଆଉ କେଉଁଥିପାଇଁ ଆପଣଙ୍କ ଟ୍ୟାବ୍କୁ ୟୁଜ୍ କରାଯାଇଥାଏ? ତାକୁ ଆପଣଙ୍କ ଇଣ୍ଡେଣ୍ଟେସନ୍ ପାଇଁ ତାକୁ ୟୁଜ୍ କରାଯାଇଥାଏ। ଆଉ ଆପଣଙ୍କ ୟାକୁ ଆଉ କ'ଣ କରିବା ପାଇଁ ୟାକୁ ଆପଣଙ୍କର ୟୁଜ୍ କରାଯାଇଥାଏ? ଟ୍ୟାବ୍ କିକୁ ୟୁଜ୍ କରାଯାଇଥାଏ ସ୍ପେସ୍ ଦେବା ପାଇଁ ବି ଆପଣଙ୍କର ୟୁଜ୍ କରାଯାଇଥାଏ। ବୁଝିଗଲା ତ? ମନେ ରଖିଥିବେ କି ଯେତେବେଳେ ଆମେ ଟ୍ୟାବ୍ କିକୁ ପ୍ରେସ୍ କରିଥାଉ, ସେତେବେଳେ ଆପଣଙ୍କ କର୍ସରଟା 0.5 ଇଞ୍ଚ ବା ଆପଣଙ୍କର ହାଫ୍ ଇଞ୍ଚ, କେତେ? ହାଫ୍ ଇଞ୍ଚ ଆପଣଙ୍କର ଆଗକୁ ଆପଣଙ୍କର ଫରୱାର୍ଡ଼ ହେଇଥାଏ। ବୁଝିଗଲା ଟିକେ ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? ASCII stands for. ଆସ୍କିର ଆପଣଙ୍କ ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଏଇ ଆସ୍କି ରିଲେଟେଡ୍ ମୁଁ କିଛି ଆପଣଙ୍କ କ୍ୱେଶ୍ଚିନ୍ ବି ପଚାରିବି। ତ ଆପଣଙ୍କ ଆସ୍କିର ଫୁଲ୍ ଫର୍ମ କ'ଣ ବୋଲି କହୁଛି। ତ ଆସ୍କିର ଫୁଲ୍ ଫର୍ମ ଆମେ ଜାଣିଛେ American Standard Code for Information Interchange. ତ ରାଇଟ୍ ଆନ୍ସର କ'ଣ ହେଇଗଲା? American Standard Code for Information Interchange. ତ ରାଇଟ୍ ଆନ୍ସର ଅପସନ୍ ଏ ହେଇଗଲା right answer, American Standard Code for Information Interchange. ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ଆପଣଙ୍କ କୋଡ଼ିଂ ସିଷ୍ଟମ ଅଟେ। ଏ କୋଡ଼ିଂ ସିଷ୍ଟମର ଜରୁରତ କ'ଣ, ତାର ୟୁଜ୍ କ'ଣ? ତ ଯେତେବେଳେ ଆମେ ଡେଟା ଗୁଡ଼ାକ ଆମେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଆମେ ନେଟୱାର୍କରେ ବା ଇଣ୍ଟରନେଟ୍ରେ ଆମେ ସେୟାର କରୁଛେ, ଟ୍ରାନ୍ସମିଟ୍ କରୁଛେ, ସେତେବେଳେ ଡେଟା ଗୁଡ଼ାକ ସିକ୍ୟୁର ଫର୍ମାଟ୍ରେ ସେଣ୍ଡ କରିବା ପାଇଁ ଆମେ କିଛିଟା କୋଡ଼ିଂ ସିଷ୍ଟମକୁ ୟୁଜ୍ କରିଥାଉ। ଆଉ ସେଇମାନଙ୍କ ଭିତରୁ ଗୋଟେ ହେଉଛି ଆସ୍କି କୋଡ଼ିଂ ସିଷ୍ଟମ। ଏଇ ଆସ୍କିଟା ହେଉଛି ଆପଣଙ୍କ କେତେ ବିଟ୍ର କୋଡ଼ିଂ ସିଷ୍ଟମ ଅଟେ? ତ ଇଏ ହେଉଛି ଆପଣଙ୍କ 7 ବିଟ୍ର କୋଡ଼ିଂ ସିଷ୍ଟମ ଅଟେ। ସେଇଥିରେ ଗୋଟେ ଆଉଥରେ ଏଥିରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏଥିରେ ଗୋଟେ ଇ ଆସ୍କି ବୋଲି ଥାଏ, ଇ ଆସ୍କି ଗୋଟେ ଥାଏ। ଇ ଆସ୍କିର ଫୁଲ୍ ଫର୍ମ ହେଉଛି Extended American Standard Code for Information Interchange. ମାନେ ଏଥିରେ ଇ ଯେଉଁ ଲାଗିଲା, ତାର ମାନେ ଖାଲି ଏଥିରେ ଆପଣଙ୍କର ଏକ୍ସଟେଣ୍ଡେଡ୍ ବୋଲି ଆପଣଙ୍କର ଖାଲି ଏଥିରେ ଗୋଟେ ଏକ୍ସଟ୍ରା ଆପଣଙ୍କର ଆସିଯିବ। ତାପରେ ଆପଣଙ୍କ ଫୁଲ୍ ଫର୍ମଟା ସେ ସମାନ ହେଇଥିବ। ତ ଆସ୍କିଟା ଆମେ ଜାଣିଲେ କି ଆପଣଙ୍କ 7 ବିଟ୍ର କୋଡ୍ ଅଟେ। 7 ବିଟ୍ ମାନେ କ'ଣ? 7 ବିଟ୍ ମାନେ 2 to the power 7, ମାନେ 2 to the power 7 ହେଉଛି 128, ମାନେ ଟୋଟାଲ 128ଟି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ନମ୍ବର ମାନଙ୍କର କ'ଣ ଅଛି କି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କ'ଣ ଅଛି କି ତାଙ୍କର ଗୋଟେ ଗୋଟେ କୋଡ଼ିଂ ସିଷ୍ଟମ ଅଛି, କୋଡ୍ ଗୁଡ଼ାକ ଅଛି। ସେଇ କୋଡ୍ ଗୁଡ଼ାକ କାହାକୁ ନେଇକି ତିଆରି ହେଇଛି? କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ତା ସହିତ ଆପଣଙ୍କ କିଛିଟା ସ୍ପେଶିଆଲ ନମ୍ବର, ଯେମିତିକି ଷ୍ଟାର ହେଇଗଲା, ବ୍ୟାକୱାର୍ଡ ସ୍ଲାସ୍ ହେଇଗଲା, ଫରୱାର୍ଡ ସ୍ଲାସ୍ ହେଇଗଲା, ଏମିତି ଆପଣଙ୍କର କ'ଣ ହେଇଗଲା, ଏଗୁଡ଼ିକ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ସ୍ପେଶିଆଲ କ୍ୟାରେକ୍ଟର ଆଉ ଆପଣଙ୍କର କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର, ଏମାନଙ୍କୁ ୟୁଜ୍ କରିକି କ'ଣ କରାହେଇଛି, ଗୋଟେ ଆପଣଙ୍କର କୋଡ଼ିଂ ସିଷ୍ଟମ ବନା ହେଇଛି, ଯେଉଁଥିରେ କି ଟୋଟାଲ ଆପଣଙ୍କ 128ଟି ଆପଣଙ୍କର କ୍ୟାରେକ୍ଟର ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ଗୁଡ଼ାକ ଦିଆଯାଇଛି। ଏଥିରେ ଆପଣଙ୍କ ଜଣାଇବେ କି ଇ ଆସ୍କି, ଯେଉଁଟାକି ଆମେ ଏକ୍ସଟେଣ୍ଡେଡ୍ ଆସ୍କି ବୋଲି କହିଲେ, ଇ ଆସ୍କି ହେଲା ତ, ଏଇ ଇ ଆସ୍କିର ଆପଣଙ୍କର କେତେ ବିଟ୍ର କୋଡ୍ ଅଟେ, ଏଇଟା ଆପଣଙ୍କର ଜଣାଇବେ କମେଣ୍ଟରେ, ହେଲା ତ? କ୍ୱେଶ୍ଚନ୍ ନମ୍ବର 11, ଏ କ୍ୱେଶ୍ଚନ୍ ନମ୍ବର ତ 11 ତ ନୁହେଁ, ଇଏ କେତେ ନମ୍ବର କ୍ୱେଶ୍ଚନ୍ ମୁଁ ବତାଉଛି। ଇଏ ହେଉଛି ଆପଣଙ୍କର 10 number question. 10 number question, at which place is cursor seen as hand in a computer? କମ୍ପ୍ୟୁଟରରେ ଯେଉଁ କର୍ସରଟି ଥାଏ, କର୍ସର ମାନେ ଆମେ ଜାଣିଛେ ଥିନ୍ ବ୍ଲିଙ୍କିଂ ଲାଇନ୍କୁ ଆମେ କର୍ସର ବୋଲି କହୁଛେ। ପତଳା ଲାଇନ୍ ଗୋଟେ ଥାଏ ଯେଉଁଟାକି ବ୍ଲିଙ୍କ କରୁଥାଏ, ସେଇ ଲାଇନ୍କୁ ଆମେ କର୍ସର ବୋଲି କହୁଛେ। ତ ସେ କହୁଛି ସେ ଯେଉଁ କର୍ସର ରହିଲା, ସେଇ କର୍ସରଟା ଆପଣଙ୍କର କେଉଁ ଜାଗାରେ ଗଲା ପରେ ସେ ହ୍ୟାଣ୍ଡର ସିମ୍ବଲ ଆକାରରେ ଦେଖିବାକୁ ମିଳିଥାଏ, ହାତ ଚିହ୍ନ ଆକାରରେ ଆପଣଙ୍କୁ ଦେଖିବାକୁ ମିଳିଥାଏ? ତ ସେ ଆପଣଙ୍କୁ କ'ଣ କହୁଛି? On task bar, where a new letter is to be inserted, hyperlink on screen. ସେ କହୁଛି କି ଆପଣଙ୍କ ଟାସ୍କ ବାରକୁ ଯେତେବେଳେ ଯାଉଛନ୍ତି, ସେ ଆପଣଙ୍କର ଏଇ ଯେଉଁ କର୍ସରଟା ରହୁଛି, ଯେଉଁ ଆପଣଙ୍କ ଲାଇନଟା ରହୁଛି, ସେ ଆପଣଙ୍କ କେଉଁଥିରେ କନଭର୍ଟ ହେଇଯାଉଛି ବୋଲି ସେ କହୁଛି, ହାତ ଚିହ୍ନରେ, ହ୍ୟାଣ୍ଡ ଚିହ୍ନରେ ଆପଣଙ୍କ କନଭର୍ଟ ହେଇଯାଉଛି। ଏମିତି ଆପଣଙ୍କ ହାତ ଚିହ୍ନରେ କନଭର୍ଟ ହେଇଯାଉଛି ବୋଲି ସେ କହୁଛି। ତ ରାଇଟ୍ ଆନ୍ସର ଏଥିରେ କ'ଣ ହେଇଯିବ? ଅପସନ୍ ହେଇଯିବ C is the right answer, hyperlink. ଯେଉଁ ଜାଗାରେ ଆପଣଙ୍କ ହାଇପରଲିଙ୍କଟି ଥାଏ, ସେଇ ଜାଗାରେ ଯେତେବେଳେ ଆପଣଙ୍କ କର୍ସରଟି ପଡ଼ିଥାଏ ବା ଆପଣଙ୍କ ପଏଣ୍ଟରଟି ଯାଇଥାଏ, ସେଇ ଜାଗାରେ ସେ ହାତ ଚିହ୍ନ ଆକାରରେ ଆପଣଙ୍କର ଏମିତି ଆପଣଙ୍କର ହେଇଯାଏ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ସି ହେଇଗଲା right answer. Next question ଦେଖିବା। Callisto MT, Arial, Century are the various type of dash. ଏଇଗୁଡ଼ାକ କାହାର ଗୋଟେ ଗୋଟେ ପ୍ରକାର ଅଟେ ବୋଲି ସେ କହୁଛି। କାଲିଷ୍ଟୋ ଏମଟି କାହାର ଗୋଟେ ପ୍ରକାର ଅଟେ, କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ଆରିଆଲଟା କାହାର ଗୋଟେ ଏକ୍ଜାମ୍ପଲ୍? ସେଞ୍ଚୁରୀ, ଏଇଗୁଡ଼ାକ ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ କହୁଛି। ଅର୍ଥାৎ ମୁଁ କହୁଛି word art, font size, styles, fonts. ତ ରାଇଟ୍ ଆନ୍ସର ଏଥିରେ କ'ଣ ହେଇଯିବ? ତାକୁ ଆମେ ଫଣ୍ଟସ୍ ବୋଲି କହିଥାଉ। ଫଣ୍ଟସ୍ ଯେମିତିକି ଆମେ ବାଇ ଡିଫଲ୍ଟ ଆପଣଙ୍କ ଫଣ୍ଟ ଆପଣଙ୍କ କ୍ୟାଲିବ୍ରି ଫଣ୍ଟ ରହୁଛି, ଯାହାର କି ତାର ସାଇଜ୍ ଯଦି ଦେଖିବା 11 ପଏଣ୍ଟ ରହୁଛି। ତ ସେମିତି ଆପଣଙ୍କ କ'ଣ ହେଇଗଲା କି ଏଇ ଯେଉଁ କାଲିଷ୍ଟୋ ଏମଟି ହେଇଗଲା, ଆରିଆଲ ହେଇଗଲା, ସେଞ୍ଚୁରୀ ହେଇଗଲା, ଏଗୁଡ଼ାକ ବି ଗୋଟେ ଗୋଟେ ଆପଣଙ୍କ ଫଣ୍ଟ ଗୁଡ଼ାକ ଅଟନ୍ତି। ବୁଝିଗଲା ଏତିକି ଜିନିଷ? ତାପରେ କହୁଛି ଆପଣଙ୍କ ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍ ବିଷୟରେ ଯଦି ଆମେ କ୍ୱେଶ୍ଚିନ୍ ପଚାରିବା, ଯେଉଁ ଆପଣଙ୍କ ଫଣ୍ଟ ଟେବୁଲରେ ଯେଉଁ ଆପଣଙ୍କର ମିନିମମ୍ ଥାଏ, ସେ ହେଉଛି ଆପଣଙ୍କ 8 ପଏଣ୍ଟ ଥାଏ, ଆଉ ମ୍ୟାକ୍ସିମମ୍ ଯଦି ଫଣ୍ଟର ସାଇଜ୍ ଦେଖିବା, ସେ ହେଉଛି ଆପଣଙ୍କ 72। 8 ଆଉ 72 ଭିତରେ ଆପଣଙ୍କ ସେଥିରେ ଭେରି କରିଥାଏ। ୱାର୍ଡ ଆର୍ଟ କ'ଣ? ୱାର୍ଡ ଆର୍ଟ ଆପଣଙ୍କର ଏଥିରେ ଗୋଟେ ଫିଚରଟା, ଯେଉଁଥିରେ କି ଆପଣଙ୍କର ଟେକ୍ସଟର ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଖିବାକୁ ମିଳିଥାଏ। ହେଇଗଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି, when you open a new Excel, ଆପଣ ଯେତେବେଳେ ନୂଆ ଏକ୍ସେଲ ସିଟ୍ ଗୋଟେ ଆପଣଙ୍କର ଓପେନ୍ କରୁଛନ୍ତି, ଏକ୍ସେଲ ୱାର୍କବୁକ୍ ଗୋଟେ ଆପଣଙ୍କର ଓପେନ୍ କରୁଛନ୍ତି, ସେତେବେଳେ ସେ କ୍ୱେଶ୍ଚିନ୍ ପଚାରିଲା, how many worksheet is or are present by default at the time of opening? ମାନେ ଯେତେବେଳେ ଆମେ ନୂଆ ୱାର୍କବୁକ୍ ଗୋଟେ ଓପେନ୍ କରୁଛେ, ୱାର୍କବୁକ୍ ମାନେ ହେଉଛି ଏକ୍ସେଲରେ କ୍ରିଏଟ୍ କରାଯାଇଥିବା ଫାଇଲକୁ ୱାର୍କବୁକ୍ ବୋଲି କୁହାଯାଏ। ତ ନୂଆ ଯେତେବେଳେ ଆମେ ୱାର୍କବୁକ୍ ଓପେନ୍ କରୁଛେ, ସେତେବେଳେ ଆମକୁ ବାଇ ଡିଫଲ୍ଟ ସେଥିରେ କେତେଟା ସିଟ୍ ଦେଖିବାକୁ ମିଳିଥାଏ? ତ ସେଥିରେ କେତେଟା ସିଟ୍ ଦେଖିବାକୁ ମିଳିଥାଏ ବୋଲି ସେ କହୁଛି। ସେଥିରେ ରାଇଟ୍ ଆନ୍ସର ହେଇଯିବ।
ୱାନ୍ ସିଟ୍ ଦେଖିବାକୁ ମିଳିଥାଏ। ଯଦି ଏଥିରେ ଆପଣଙ୍କ ଏଇ ୱାନ୍ ସିଟ୍ ଏଥିରେ ଦେଖିବାକୁ ମିଳିଥାଏ, ଇଏ ହେଉଛି ଆପଣଙ୍କର ଯେମିତି ଆପଣ ଜାଣିଛନ୍ତି କି MS officer different different version ଗୁଡ଼ାକ ଅଛି। ଯେଉଁ ଲେଟେଷ୍ଟ ତିନିଟା ଭର୍ଜନ ଅଛି, ଯେଉଁଟାକି 2021 ରହିଲା, 2019 ରହିଲା, ଆଉ ତାପରେ ଆସିଲା 2016 ରହିଲା। ଏଇ ଲେଟେଷ୍ଟ ଯେଉଁ ତିନିଟା ଭର୍ଜନ ରହିଲା MS officer, ସେଇଥିରେ ଆପଣଙ୍କ ବାଇ ଡିଫଲ୍ଟ ଗୋଟେ ସିଟ୍ ଦେଖିବାକୁ ମିଳିଛୁ। ଆଉ ୟାଠୁ ଯେଉଁ ଆପଣଙ୍କ ପୁରୁଣା ଭର୍ଜନ ଯେଉଁ ରହିଲା, ୟାଠୁ ପୁରୁଣା ମାନେ କ'ଣ, 2010 ହେଇଗଲା, 2007 ହେଇଗଲା, 2013 ହେଇଗଲା, ଏଇ ଯେଉଁ ଭର୍ଜନ ଗୁଡ଼ାକ ଅଛି, ସେଇଥିରେ ଆପଣଙ୍କ ବାଇ ଡିଫଲ୍ଟ ଆପଣଙ୍କ ତିନିଟା ସିଟ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। କେତେଟା ସିଟ୍ ଦେଖିବାକୁ ମିଳିଥାଏ? ତ ତିନିଟା ସିଟ୍ ଦେଖିବାକୁ ମିଳିଥାଏ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହିଲା? The data on a floppy disk, କ'ଣ କହୁଛି? The data on a floppy disk is recorded in rings called dash. ଆପଣଙ୍କ ଡେଟା ଗୁଡ଼ାକ ଯେତେବେଳେ ଫ୍ଲପି ଡିସ୍କ, ଫ୍ଲପି ଡିସ୍କଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜଟା, ଇଏ ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିସ୍କର ଏକ୍ଜାମ୍ପଲ୍ ଅଟେ। ଫ୍ଲପି ଡିସ୍କଟା କାହାର ଗୋଟେ ଏକ୍ଜାମ୍ପଲ୍? ମ୍ୟାଗ୍ନେଟିକ୍ ଡିସ୍କର ଏକ୍ଜାମ୍ପଲ୍ ଅଟେ। ଆପଣ ଜାଣିଛନ୍ତି ଡିସ୍କ ଗୁଡ଼ାକ ଦୁଇଟା ଟାଇପ୍ରେ କାଟେଗରାଇଜ୍ କରାଯାଇଛି, ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଗୋଟେ ହେଉଛି ଆପଣଙ୍କ ଅପ୍ଟିକାଲ ଡିସ୍କ। ଅପ୍ଟିକାଲ ଡିସ୍କର ଯଦି ଆମେ କିଛିଟା ଏକ୍ଜାମ୍ପଲ୍ ଦେଖିବା, CD ହେଇଯିବ, DVD ହେଇଯିବ, ବ୍ଲୁ ରେ ଡିସ୍କ ହେଇଯିବ, ଏଇଗୁଡ଼ାକ ଆପଣଙ୍କ କ'ଣ ହେଇଗଲା? ଏଇଗୁଡ଼ାକ ହେଉଛନ୍ତି ଅପ୍ଟିକାଲ ଡିସ୍କ, ମାନେ ଡେଟା ଗୁଡ଼ାକୁ ଷ୍ଟୋର କରିବା ପାଇଁ ଲାଇଟ୍ର ୟୁଜ୍ କରାଯାଇଥାଏ ଏଇ ଡିସ୍କ ଗୁଡ଼ାକରେ। ସେମିତି ଯଦି ଆମେ ଦେଖିବା ମ୍ୟାଗ୍ନେଟିକ୍ ଡିସ୍କ, ତ ମ୍ୟାଗ୍ନେଟିକ୍ ଡିସ୍କରେ ଆପଣଙ୍କ କିଏ କିଏ ଆସିଯିବ? ଯେମିତିକି ଆପଣଙ୍କ ହାର୍ଡ ଡିସ୍କ ହେଇଗଲା, ଫ୍ଲପି ଡିସ୍କ ହେଇଗଲା, ଏଗୁଡ଼ାକ ଆପଣଙ୍କ ମ୍ୟାଗ୍ନେଟିକ୍ ଡିସ୍କର କ୍ୟାଟେଗୋରୀରେ ଆସିବେ। ତ ଏଇ ମ୍ୟାଗ୍ନେଟିକ୍ ଡିସ୍କରେ ଯେଉଁ ଆପଣଙ୍କ ରହୁଛି, ସରି, ମ୍ୟାଗ୍ନେଟିକ୍ ଡିସ୍କର ଯେଉଁ ଆପଣଙ୍କ ଫ୍ଲପି ଡିସ୍କ ରହିଲା, ସେଇ ଫ୍ଲପି ଡିସ୍କରେ ଆପଣଙ୍କ ଗୋଟେ ଡିସ୍କଟା ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ସେଇ ଡିସ୍କ ଗୁଡ଼ାକରେ ଆପଣଙ୍କ ସର୍କୁଲାର ଟାଇପ୍ରେ କ'ଣ କହୁଛି, ଡିସ୍କ ଗୁଡ଼ାକରେ ସର୍କୁଲାର ଏମିତି ଆପଣଙ୍କର ଚକା ଚକା ସର୍କଲ ଗୁଡ଼ାକରେ ଡେଟା ଗୁଡ଼ାକ ଷ୍ଟୋର କରାଯାଇଥାଏ। ତ ସେଇ ସର୍କୁଲାର ଷ୍ଟ୍ରକ୍ଚର ଗୁଡ଼ାକ, ସର୍କୁଲାର ରିଙ୍ଗ ଗୁଡ଼ାକ ଆମେ କ'ଣ ବୋଲି କହିଥାଉ? ତ ତାକୁ ଆମେ କ'ଣ କହିଥାଉ? ଟ୍ରାକ୍ସ ବୋଲି କହିଥାଉ। ନର୍ମାଲି ଆମେ ଯେତେବେଳେ ରନିଂ କରିଥାଉ, ରନିଂ ମାନଙ୍କର 800 ମିଟର କରାହେଉଛି, 400 ମିଟର କରାହେଉଛି, 200 ମିଟର କରାହେଉଛି, ଆଉ ସେତେବେଳେ ଆପଣଙ୍କ ଦେଖିଥିବେ କି ଫିଲ୍ଡରେ ଏମିତି ଆପଣଙ୍କ ଟ୍ରାକ୍ ବନା ହେଇଥାଏ। ତ ସେଇ ଟ୍ରାକ୍ ଗୁଡ଼ା, ସେଗୁଡ଼ାକ ଆପଣଙ୍କ କ'ଣ କୁହାଯାଉଛି? ଟ୍ରାକ୍ ବୋଲି କୁହାଯାଉଛି, ଯେଉଁଗୁଡ଼ାକ ସର୍କଲ ସର୍କଲ ଥାଏ। ତ ଏଇଥିରେ ବି ଫ୍ଲପି ଡିସ୍କରେ ବି ଯେଉଁ ଡେଟା ଗୁଡ଼ାକ ଆପଣଙ୍କ ଷ୍ଟୋର କରାଯାଇଥାଏ, ସେଇ ଡେଟା ଗୁଡ଼ାକ ଏମିତି ଆପଣଙ୍କ ଗୋଲ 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 ଆକାରରେ ଆପଣଙ୍କ ଷ୍ଟୋର କରାଯାଇଥାଏ। ତ ଆଉ ଏଇଟାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ ଆପଣଙ୍କ ଟ୍ରାକ୍ସ ବୋଲି କୁହାଯାଏ। ତାପରେ ଆସିଲା ସେକ୍ଟର ମାନେ କ'ଣ? ସେକ୍ଟର ମାନେ ଏଇ ଯେଉଁ ଟ୍ରାକ୍ସ ଗୁଡ଼ାକ ରହିଲେ, ସେଇ ଟ୍ରାକ୍ସ ଗୁଡ଼ାକ ଆପଣଙ୍କ ଛୋଟ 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 ଆପଣଙ୍କର ଗ୍ରୁପ୍ସ ତାକୁ ଡିଭାଇଡ୍ କରାଯାଇଥାଏ। ଆଉ ଏଇ ଛୋଟ ଛୋଟ ଯେଉଁ ଗ୍ରୁପ୍ସ ଗୁଡ଼ାକ ରହିଲା, ଯେଉଁ ବ୍ଲକ୍ ଗୁଡ଼ାକ ରହିଲା, ଯେମିତିକି ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଇଗଲା, ତ ଏଇଗୁଡ଼ାକ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କ ସେକ୍ଟର ବୋଲି କୁହାଯାଉଛି। ସେ ପାର୍ଟ ଗୁଡ଼ାକୁ କ'ଣ କୁହାଯାଉଛି? ସେକ୍ଟର ବୋଲି କୁହାଯାଉଛି। ସେଗମେଣ୍ଟ ମାନେ କ'ଣ? ସେଗମେଣ୍ଟ ମାନେ ହେଉଛି ଆପଣଙ୍କ ଯେତେ ଅପରେଟିଂ ସିଷ୍ଟମ ଯେତେବେଳେ ମେମୋରି ମ୍ୟାନେଜମେଣ୍ଟ କରିଥାଏ, ସେତେବେଳେ ଆପଣଙ୍କ ମେମୋରିର ଯେତେ ବି ଆପଣଙ୍କ ସ୍ପେସ୍ ଅଛି, ଷ୍ଟୋରେଜ୍ ଅଛି, ସେଗୁଡ଼ାକ ଆପଣଙ୍କର ଛୋଟ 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 ଆପଣଙ୍କ ପାର୍ଟରେ ଡିଭାଇଡ଼ କରାଯାଇଥାଏ, ଆଉ ସେଇ ପାର୍ଟ ଗୁଡ଼ାକ ଆପଣଙ୍କ ସେଗମେଣ୍ଟ ବୋଲି କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? କ୍ୱେଶ୍ଚିନ୍ ନମ୍ବର ତାପରେ ନେକ୍ସଟ ଆପଣଙ୍କ ହେଉଛି, ଇଏ ହେଉଛି 14 number question. What is the process of copying software program from secondary storage media to hard disk? Hard disk କ'ଣ କହୁଛି? ସେକେଣ୍ଡାରୀ ଷ୍ଟୋରେଜ ମିଡ଼ିଆ ଟୁ ସେ କ'ଣ କହୁଛି? What is the process, କ'ଣ କହୁଛି ଏଇଭଳି ଗୋଟେ process of copying software program from secondary storage media to hard disk. Secondary storage ମିଡ଼ିଆରୁ ଯେଉଁ ହାର୍ଡ ଡିସ୍କକୁ ଯେଉଁ ପ୍ରୋସେସ୍ରେ ଗୋଟେ ସଫ୍ଟୱେୟାରକୁ କପି କରାଯାଏ, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ? ତ ସେଇଟାକୁ ଆମେ କ'ଣ କହିଥାଉ? ତାକୁ ଆପଣଙ୍କ ଇନଷ୍ଟଲେସନ୍ ବୋଲି କୁହାଯାଇଥାଏ। ତାକୁ କ'ଣ କୁହାଯାଇଥାଏ? ଇନଷ୍ଟଲେସନ୍। ଇନଷ୍ଟଲେସନ୍ ମାନେ ଯଦି ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ରୁ ଆପଣଙ୍କର ହାର୍ଡ ଡିସ୍କକୁ କୌଣସି ବି ଆପଣଙ୍କର ସଫ୍ଟୱେୟାରକୁ କପି କରାହେଉଛି, ଟ୍ରାନ୍ସମିଟ୍ କରାହେଉଛି, ଟ୍ରାନ୍ସଫର କରାହେଉଛି, ତ ତାକୁ ଆପଣଙ୍କର ଇନଷ୍ଟଲେସନ୍ ବା ଇନଷ୍ଟଲେସନ୍ ବୋଲି ତାକୁ କୁହାଯାଇଥାଏ। ଯଦି ଆମେ କହିବା ଡାଉନଲୋଡ଼ ମାନେ ହେଉଛି ସର୍ଭର କିମ୍ବା ଆପଣଙ୍କର ଇଣ୍ଟରନେଟ୍ରୁ, ସର୍ଭର କିମ୍ବା ଆପଣଙ୍କ ଇଣ୍ଟରନେଟ୍ରୁ ଯଦି କୌଣସି ଫାଇଲ୍ ଆପଣଙ୍କର କ୍ଲାଏଣ୍ଟ କମ୍ପ୍ୟୁଟରକୁ ଟ୍ରାନ୍ସଫର କରାଯାଉଛି, କ୍ଲାଏଣ୍ଟ କମ୍ପ୍ୟୁଟରକୁ ଟ୍ରାନ୍ସଫର କରାଯାଉଛି, ତ ସେଇ ପ୍ରୋସେସକୁ ଆପଣଙ୍କ ଡାଉନଲୋଡ଼ ବୋଲି କୁହାଯାଏ। ସେମିତି କ୍ଲାଏଣ୍ଟ କମ୍ପ୍ୟୁଟରରୁ ଯଦି ସର୍ଭର କମ୍ପ୍ୟୁଟର ବା କ୍ଲାଏଣ୍ଟ କମ୍ପ୍ୟୁଟରରୁ ଆପଣଙ୍କ ଯଦି ଇଣ୍ଟରନେଟକୁ କୌଣସି ଫାଇଲ୍ ଯଦି ଟ୍ରାନ୍ସଫର କରାଯାଉଛି, ସେ ଆପଣଙ୍କର ଅପଲୋଡ଼ ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର କହିଲା, the printer produce output on paper. Printer ଯେଉଁ ଥାଏ, ସେ ଆଉଟପୁଟ୍ଟା କେଉଁଠି ଆପଣଙ୍କ ଦେଇଥାଏ? ପେପର ଉପରେ ଦେଇଥାଏ। ତ ଅଫେନ୍ କଲ୍ଡ ଡେସ୍। ତ ସେଇ ଯେଉଁ ପ୍ରିଣ୍ଟର ଯେଉଁଟା ଆପଣଙ୍କର ପେପର ଉପରେ ଆଉଟପୁଟ୍ଟା ପ୍ରୋଭାଇଡ଼ କଲା, ସେଇ ଆଉଟପୁଟ୍କୁ ଆମେ କ'ଣ କହୁଛେ ବୋଲି କହୁଛେ? ଭର୍ଚୁଆଲ କପି କହୁଛେ, ରିଡେବଲ୍ କପି, ସଫ୍ଟ କପି ନା ହାର୍ଡ କପି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ହାର୍ଡ କପି ବୋଲି ତାକୁ କୁହାଯାଉଛି। ପେପର ଉପରେ ଯେଉଁ ଆପଣଙ୍କର ଆଉଟପୁଟ୍ଟା ବାହାରିଲା, ତାକୁ ଆପଣଙ୍କ ହାର୍ଡ କପି ବୋଲି କୁହାଯାଏ।
ଆଉ ଯେଉଁ ଆପଣଙ୍କର ଆଉଟପୁଟ୍ଟା ମନିଟର ଉପରେ ଆପଣଙ୍କ ଦେଖାଯାଏ, ଡିଜିଟାଲି ଯେଉଁ ଆଉଟପୁଟ୍ଟା ଥାଏ, ସେ ଡିଜିଟାଲ ଆଉଟପୁଟ୍କୁ ଆପଣଙ୍କ ସଫ୍ଟ କପି ବୋଲି କୁହାଯାଏ। ଡିଜିଟାଲ ଆଉଟପୁଟ୍କୁ ଆମେ କ'ଣ କହୁଛେ? ସଫ୍ଟ କପି ବୋଲି କହୁଛେ, ଯେଉଁଟାକି ଆପଣଙ୍କ ମନିଟର, କମ୍ପ୍ୟୁଟର ମନିଟର ଆପଣଙ୍କୁ ଦେଖିବାକୁ ମିଳିଥାଏ। ବୁଝିହେଲା ଏତିକି ଜିନିଷ? ଯେମିତି ଆମେ ଗୋଟେ PDF send କରୁଛେ, ତ ସେଇ PDFଟା ଆପଣଙ୍କ ଡିଜିଟାଲ ଗୋଟେ କପି ଅଟେ, ଡିଜିଟାଲ ଗୋଟେ ଆଉଟପୁଟ୍ ଅଟେ ସେ। ତ ସେଇଟା ଆପଣଙ୍କୁ କେଉଁଠି ଦେଖିବାକୁ ମିଳେ? ମନିଟରରେ ଦେଖିବାକୁ ମିଳେ। ତ ସିଏ ଆପଣଙ୍କ କ'ଣ? ସିଏ ହେଉଛି ଆପଣଙ୍କ ସଫ୍ଟ କପି। ବୁଝିହେଲା ଏତିକି ଜିନିଷ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ସେ କ'ଣ କହୁଛେ? କ୍ୱେଶ୍ଚନ୍ ଆମର ଆସିଲା ଇଏ ହେଉଛି ଆପଣଙ୍କ 16 number question. Dash refers to the unauthorized copying and distribution of software. ଏଇମାନଙ୍କ ଭିତରୁ ସେ କହୁଛି କି କେଉଁଟା କାହାକୁ ଆମେ ଯଦି ଆମେ କ'ଣ କରୁଛେ, ଅନଅଥରାଇଜଲି କୌଣସି ଜିନିଷକୁ ଆମେ କପି କରୁଛେ ବା ଡିଷ୍ଟ୍ରିବ୍ୟୁଟ୍ କରୁଛେ କୌଣସି ସଫ୍ଟୱେୟାରକୁ, ତ ସେଇଟାକୁ ଆମେ କ'ଣ ବୋଲି କହୁଛେ ବୋଲି ସେ କହୁଛି। ତ ପ୍ରଥମ ଅପସନ୍ କ'ଣ କହୁଛି? ପ୍ଲାଗରିଜିମ୍। ତାପରେ କହୁଛି ସଫ୍ଟୱେୟାର ପାଇରେସି, ତାପରେ କହୁଛି କ୍ରାକିଂ, ତାପରେ କହୁଛି ହ୍ୟାକିଂ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ ସଫ୍ଟୱେୟାର ପାଇରେସି। ସଫ୍ଟୱେୟାର ପାଇରେସି ମାନେ ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମେ ଅନଅଥରାଇଜଲି ବା ଆପଣଙ୍କର ଅନଅଥରାଇଜଲି କୌଣସି ବି ବା ଇଲିଗାଲି କୌଣସି ବି ସଫ୍ଟୱେୟାରକୁ ଯଦି କପି କରାହେଉଛି ବା ଆପଣଙ୍କ କୌଣସି ବି ସଫ୍ଟୱେୟାରକୁ ଯଦି ଆପଣଙ୍କ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ରିଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ରିଜେନେରେଟ୍ କରାଯାଉଛି, ତ ତାକୁ ଆପଣଙ୍କ କ'ଣ କୁହାହେଉଛି? ତାକୁ ଆପଣଙ୍କ ସଫ୍ଟୱେୟାର ପାଇରେସି ବୋଲି କୁହାଯାଉଛି। ମନେକର ଗୋଟେ ସଫ୍ଟୱେୟାର ତିଆରି ହେଲା, ସେ ସଫ୍ଟୱେୟାରକୁ ୟୁଜ୍ କରିବା ପାଇଁ ଆପଣଙ୍କର ପେ କରିବାକୁ ପଡ଼ୁଛି। କିନ୍ତୁ ଏଇଭଳି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆପଣଙ୍କ ଇଲିଗାଲି ସେ ସଫ୍ଟୱେୟାର ଆମେ ଯଦି କପି କ୍ରିଏଟ୍ କରୁଛେ, ଏଇଭଳି ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି ସେ ସଫ୍ଟୱେୟାରକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ, ସେଇ ସଫ୍ଟୱେୟାରକୁ ଆମେ ଆମର ସାଙ୍ଗସାଥି ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛେ, ରିଡିଷ୍ଟ୍ରିବ୍ୟୁଟ୍ କରୁଛେ, ତ ସେଇ ପ୍ରୋସେସ୍କୁ ଆପଣଙ୍କ ସଫ୍ଟୱେୟାର ପାଇରେସି ବୋଲି କୁହାଯାଏ। ଆଉ ଇଏ ଗୋଟେ ଆପଣଙ୍କ କ୍ରାଇମ୍ ଅଟେ। ତାପରେ କହୁଛି ଆପଣଙ୍କର ହ୍ୟାକିଂ। ହ୍ୟାକିଂ ମାନେ କ'ଣ? ହ୍ୟାକିଂ ମାନେ ଅନଅଥରାଇଜଲି କୌଣସି ବି ସିଷ୍ଟମକୁ ଯଦି ଆମେ ଆକ୍ସେସ୍ କରୁଛେ, ତାକୁ ଆପଣଙ୍କର ହ୍ୟାକିଂ ବୋଲି କୁହାଯାଉଛି। ଅନଅଥରାଇଜଲି କୌଣସି ବି ସିଷ୍ଟମକୁ ଯଦି ଆମେ ଆକ୍ସେସ୍ କରୁଛେ, କୌଣସି କମ୍ପ୍ୟୁଟରକୁ ବା କୌଣସି ନେଟୱାର୍କକୁ ଆମେ ଆକ୍ସେସ୍ କରୁଛେ, ତ ସେଇ ପ୍ରୋସେସ୍କୁ ଆପଣଙ୍କ ହ୍ୟାକିଂ ବୋଲି କୁହାଯାଉଛି। ହ୍ୟାକିଂ ଆପଣଙ୍କ ତିନିଟା ଟାଇପ୍ର ଥାଏ। ଯେଉଁ ସରି, ଏଇ ଯେଉଁ ହ୍ୟାକିଂ ରହୁଛି, ଯିଏ ଆପଣଙ୍କର ହ୍ୟାକିଂ କରିଥାଏ ତାକୁ ଆମେ ହ୍ୟାକର ବୋଲି କହିଥାଉ। ଆଉ ସେଇ ହ୍ୟାକର ଗୁଡ଼ାକ ଆପଣଙ୍କ ତିନିଟା ଟାଇପ୍ର ରହୁଛନ୍ତି। ଗୋଟେ ହେଇଗଲା ଆପଣଙ୍କ black hat hacker, ଆଉ ଗୋଟେ ହେଇଗଲା ଆପଣଙ୍କ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। କ'ଣ ହେଇଗଲା? ହ୍ୱାଇଟ୍ ହ୍ୟାଟ୍ ହ୍ୟାକର। ଆଉ ଗୋଟେ ହେଇଗଲା ଆପଣଙ୍କର ଗ୍ରେ ହ୍ୟାଟ୍ ହ୍ୟାକର। ଆଉ ଗୋଟେ କ'ଣ ହେଇଗଲା? ଗ୍ରେ ହ୍ୟାଟ୍ ହ୍ୟାକର ବୋଲି କୁହାଯାଏ। ଏଇ ତିନିଟା ଟାଇପ୍ର ଆପଣଙ୍କ ହ୍ୟାକର ଦେଖିବାକୁ ମିଳିଥାଏ। ତ ଏଇ ଯେଉଁ ବ୍ଲାକ୍ ହ୍ୟାଟ୍ ହ୍ୟାକର ଥାନ୍ତି, ସେଇମାନଙ୍କୁ ଆପଣଙ୍କ କ୍ରାକର ବୋଲି ବି କୁହାଯାଏ, ଯେଉଁମାନେ କି ତାକୁ ସେମାନେ ଯେଉଁ ଆପଣଙ୍କ ପ୍ରୋସେସରେ ଆପଣଙ୍କ କମ୍ପ୍ୟୁଟରକୁ ଆକ୍ସେସ୍ କରନ୍ତି, ତାକୁ ଆପଣଙ୍କ କ୍ରାକିଂ ବୋଲି କୁହାଯାଉଛି। ବୁଝିଗଲା ତ? ତାପରେ ଆସିଲା ପ୍ଲାଗରିଜିମ୍। ପ୍ଲାଗରିଜିମ୍ ମାନେ କ'ଣ? ପ୍ଲାଗରିଜିମ୍ ମାନେ ହେଉଛି ଏଇଭଳି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆପଣଙ୍କର କୌଣସି ବ୍ୟକ୍ତିର କଣ୍ଟେଣ୍ଟକୁ, କୌଣସି ବ୍ୟକ୍ତିର ଆଇଡ଼ିଆକେ, କୌଣସି ବ୍ୟକ୍ତିର ଆପଣଙ୍କର କୋଡ଼କୁ ଯଦି ଆମେ ଚୋରି କରୁଛେ ବା ସେଇ ତାର କୋଡ଼କୁ ଯଦି ତାକୁ ବିନା ସେଇ ତାର କୋଡ଼କୁ ଯଦି ଆମେ ତାକୁ କ'ଣ କରୁଛେ, ତାକୁ ୟୁଜ୍ କରୁଛେ, ରିୟୁଜ୍ କରୁଛେ, ତ ସେଇ ପ୍ରୋସେସ୍କୁ ଆପଣଙ୍କ ପ୍ଲାଗରିଜିମ୍ ବୋଲି କୁହାଯାଏ। ଏଇଭଳି ଜଣେ ବ୍ୟକ୍ତିର ଆପଣଙ୍କ କୋଡ଼କୁ, ଜଣେ ବ୍ୟକ୍ତିର ଆପଣଙ୍କର ଆଇଡ଼ିଆକୁ, ଜଣେ ବ୍ୟକ୍ତିର ଜଣେ କଣ୍ଟେଣ୍ଟକୁ ଯଦି ଆମେ ୟୁଜ୍ କରୁଛେ, ତ ତାକୁ ଆମେ କ'ଣ କହୁଛେ? ତାକୁ ଆପଣଙ୍କର ପ୍ଲାଗରିଜିମ୍ ବୋଲି କୁହାଯାଉଛି, ଯେତେବେଳେ କି ଆମେ ତାକୁ କ'ଣ କହୁଛେ, ବିନା ପରମିସନରେ ତାକୁ ୟୁଜ୍ କରୁଛେ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କହିଲା କ'ଣ କହୁଛି ଆପଣଙ୍କର? କହୁଛି OSI reference model has dash layer. OSI reference model, OSI ଗୋଟେ ଆପଣଙ୍କ ନେଟୱାର୍କ ମଡେଲଟା ଅଟେ। ଆପଣଙ୍କ ଦୁଇଟା ଟାଇପ୍ର ନେଟୱାର୍କ ମଡେଲ ଅଛି, ଗୋଟେ OSI open system interconnection, ଆଉ ଗୋଟେ ହେଉଛି ଆପଣଙ୍କ TCP/IP, transmission control protocol, internet protocol. ତ ଏଇ ଯେଉଁ ଆପଣଙ୍କ OSI model ରହିଲା, ସେଇ OSI ମଡେଲରେ କେତେଟା ଲେୟାର ଥାଏ? ତ ଏଥିରେ ଆପଣଙ୍କ 7ଟା ଲେୟାର ଦେଖିବାକୁ ମିଳିଥାଏ। ଯଦି ଆମେ କହିବା TCP/IP ମଡେଲରେ, ତାହେଲେ ସେଥିରେ କେତେଟା ଲେୟାର ଥାଏ? ତ ସେଥିରେ ଆପଣଙ୍କ 5ଟା ଲେୟାର ଆପଣଙ୍କର ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣଙ୍କ କ'ଣ କହୁଛେ? ନେକ୍ସଟ କହିଲା ଆପଣଙ୍କର in MS Excel the zoom option appears in the. MS Excel ରେ ଆପଣଙ୍କ ଜୁମ୍ର ଯେଉଁ ଅପସନ୍ଟା ଅଛି, ସେଇ ଜୁମ୍ର ଅପସନ୍ଟା କେଉଁଠି ଦେଖିବାକୁ ମିଳିଥାଏ? ତ ଇଏ ଆପଣଙ୍କ କେଉଁଠି ଦେଖିବାକୁ ମିଳିଥାଏ? ଆମେ ସମସ୍ତେ ଜାଣିଛେ ଜୁମ୍ର ଅପସନ୍ଟା MS ward ହେଇଗଲା, ଏକ୍ସେଲ୍ ହେଇଗଲା କି ଆପଣଙ୍କ ପାୱାର ପଏଣ୍ଟ ହେଇଗଲା, ସେଇଥିରେ ଆପଣଙ୍କ କେଉଁଠି ଦେଖିବାକୁ ମିଳେ? ଷ୍ଟାଟସ୍ ବାର୍ରେ ଦେଖିବାକୁ ମିଳିଥାଏ। ଟାଇଟେଲ୍ ବାର୍ରେ କ'ଣ ଦେଖିବାକୁ ମିଳିଥାଏ? ଡକ୍ୟୁମେଣ୍ଟର ନାଁ ଏବଂ ଆପ୍ଲିକେସନର ନାଁ ଦେଖିବାକୁ ମିଳିଥାଏ। ଫର୍ମୁଲା ବାର୍ରେ କେଉଁ ଜିନିଷଟା ଦେଖିବାକୁ ମିଳେ? ଫର୍ମୁଲା କିମ୍ବା ଆପଣଙ୍କର କଣ୍ଟେଣ୍ଟ। କ'ଣ ହେଇଗଲା? Content of the cell, content of the cell. Cell ଭିତରେ ଯେଉଁ କଣ୍ଟେଣ୍ଟଟା ଅଛି, କଣ୍ଟେଣ୍ଟଟା ଯେଉଁ ସରି ସେଲ୍ ଭିତରେ ଯେଉଁ ଆପଣଙ୍କର କଣ୍ଟେଣ୍ଟଟା ଅଛି, ସେଇ କଣ୍ଟେଣ୍ଟଟାକୁ ଦେଖିବା ପାଇଁ ଆପଣଙ୍କର ଫର୍ମୁଲା ବାର୍କୁ ୟୁଜ୍ କରାଯାଏ ବା ଫର୍ମୁଲା ଗୁଡ଼ାକ ଏଡ଼ିଟ୍ କରିବା ପାଇଁ ଆପଣଙ୍କର ଫର୍ମୁଲା ବାର୍କୁ ୟୁଜ୍ କରାଯାଏ।
ତାପରେ ଆସିଲା ସ୍କ୍ରଲ୍ ବାର୍। ସ୍କ୍ରଲ୍ ବାର୍ରେ ଆପଣ ଜାଣିଛନ୍ତି କି ଆପଣଙ୍କ ସ୍କ୍ରଲ୍ ବାର୍ରେ ଡକୁମେଣ୍ଟକୁ ଆପଣଙ୍କ ସ୍କ୍ରଲିଂ କରାଯାଏ। ଦୁଇଟା ଟାଇପ୍ର ସ୍କ୍ରଲ୍ ବାର୍ ରହୁଛି, ଗୋଟେ ହେଉଛି ଭର୍ଟିକାଲ, ଗୋଟେ ହେଉଛି ହରିଜଣ୍ଟାଲ। ଯେଉଁଟା ଆପଣଙ୍କର ଭର୍ଟିକାଲ ସ୍କ୍ରଲ୍ ବାର୍ ରହୁଛି, ସିଏ ଆପଣଙ୍କର କ'ଣ କରୁଛି କି ସେ ଆପଣଙ୍କର ଡକୁମେଣ୍ଟକୁ ଟପ୍ ଆଣ୍ଡ ବଟମ୍କୁ ଆପଣଙ୍କ ଦେଖିବା ପାଇଁ ତାକୁ ୟୁଜ୍ କରାଯାଏ। ଆଉ ଆପଣଙ୍କର horizontal scroll bar left and ରାଇଟ୍କୁ ଦେଖିବା ପାଇଁ ୟୁଜ୍ କରାଯାଇଥାଏ। Question number next. Which of the following component of an MS Excel worksheet display the content of the selected cell? ସେ କହୁଛି କୋଉ କମ୍ପୋନେଣ୍ଟ, MS Excel ର କୋଉ କମ୍ପୋନେଣ୍ଟଟା ଆମେ ସିଲେକ୍ଟେଡ୍ ସେଲ୍ର କଣ୍ଟେଣ୍ଟଟାକୁ ଦେଖିବାକୁ ୟୁଜ୍ କରିଥାଉ ବୋଲି ସେ କହୁଛି। ତ ଆମେ ରାଇଟ୍ ଆନ୍ସର୍ କ'ଣ ହେଇଯିବା? ଏବେ ହିଁ ଦେଖିଥିଲେ କି ଆପଣଙ୍କ ହେଇଯିବ ଫର୍ମୁଲା ବାର। ତ ଫର୍ମୁଲା ବାର୍ରେ ଆପଣଙ୍କ କେଉଁ ଜିନିଷଟା ଶୋ ହୋଇଥାଏ? ତ ଫର୍ମୁଲା ବାର୍ରେ ଯେଉଁ କଣ୍ଟେଣ୍ଟଟା ସେଲ୍ ଭିତରେ ଥାଏ, ସେଇ ଜିନିଷଟା ଆପଣଙ୍କର ଶୋ ହେଇଥାଏ। ତାପରେ କହୁଛି ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ରେ ଆମେ ଦେଖିଥିଲେ କି ଆପଣଙ୍କର ଭ୍ୟୁ ଗୁଡ଼ାକ ଆପଣଙ୍କ ଦେଖିବାକୁ ମିଳିଥାଏ। କ'ଣ ଦେଖିବାକୁ ମିଳିଥାଏ? ଭ୍ୟୁ ଗୁଡ଼ାକ ଦେଖିବାକୁ ମିଳିଥାଏ। ତା ସହିତ ଆପଣଙ୍କ କେଉଁ ଜିନିଷ ଦେଖିବାକୁ ମିଳିଥାଏ? ଏଥିରେ ଆପଣଙ୍କ ଜୁମ୍ର ଆପଣଙ୍କ ସ୍ଲାଇଡ୍ଟି ଦେଖିବାକୁ ମିଳିଥାଏ। ତା ସହିତ ଆପଣଙ୍କର କଣ୍ଟେଣ୍ଟରେ ଆପଣଙ୍କର ସେ କେତେ ନମ୍ବର ପେଜ୍ରେ ଅଛନ୍ତି, ଯଦି ଆପଣଙ୍କ କହିବେ କି ୱାର୍ଡ଼ରେ କହିଲେ ବା ଆପଣଙ୍କ କେତେ ନମ୍ବର ଆପଣଙ୍କ ସେଲ୍ରେ ଅଛନ୍ତି, ସରି, କେତେ ନମ୍ବର ଆପଣଙ୍କର ପେଜ୍ରେ ଅଛନ୍ତି, କେତେଟା ଟୋଟାଲ୍ ପେଜ୍ ଅଛି, ସେଇ ସବୁ ଆପଣଙ୍କ ଦେଖିବାକୁ ମିଳିଥାଏ। ତାପରେ କହୁଛି ନେମ୍ ବକ୍ସ। ନେମ୍ ବକ୍ସରେ ଆପଣଙ୍କର ସେଲ୍ର ଆଡ୍ରେସଟି ଆପଣଙ୍କ ଦେଖିବାକୁ ମିଳିଥାଏ। ନେମ୍ ବକ୍ସରେ କେଉଁ ଜିନିଷଟା ଦେଖିବାକୁ ମିଳିଥାଏ? ନେମ୍ ବକ୍ସରେ ଆପଣଙ୍କ ସେଲ୍ର ଆଡ୍ରେସଟି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଟାଇଟେଲ୍ ବାର୍ରେ ତ ଆମେ ଜାଣିଛେ କି ଆପଣଙ୍କ ଡକୁମେଣ୍ଟର ନାଁ, ଆଉ ଆପଣଙ୍କ ଏଥିରେ କେଉଁ ଜିନିଷ ଦେଖିବାକୁ ମିଳେ? ସେଥିରେ ଆପଣଙ୍କର ଆପ୍ଲିକେସନର ନାଁଟା ଆପଣଙ୍କ ଏଥିରେ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି, what is the minimum number of column that a table in MS Word can have? ଯଦି ଆପଣଙ୍କର MS ୱାର୍ଡ଼ରେ ଗୋଟେ ଟେବୁଲ୍ କ୍ରିଏଟ୍ କରୁଛନ୍ତି, MS ୱାର୍ଡ଼ରେ ଆମେ ଟେବୁଲ୍ କ୍ରିଏଟ୍ କରିପାରିବା। କେଉଁ ମେନୁକୁ ଯାଇକି? ଇନସର୍ଟ ମେନୁକୁ ଯାଇକି ଆପଣଙ୍କ ଟେବୁଲ୍ କ୍ରିଏଟ୍ କରିପାରିବା। ତ ଯେତେବେଳେ ଆମେ ଟେବୁଲ୍ କ୍ରିଏଟ୍ କରୁଛେ, ସେତେବେଳେ ଆପଣଙ୍କର ଯେଉଁ ଟେବୁଲ୍ ତିଆରି ହେବ, ସେ ଟେବୁଲ୍ର ଆପଣଙ୍କ minimum number of column and minimum number of ଆପଣଙ୍କର, ସରି, ମିନିମମ୍ ନମ୍ବର ଅଫ୍ ଆପଣଙ୍କର କଲମ୍ ଆପଣଙ୍କ କେତେଟା ରହିବ? ତ ମିନିମମ୍ ଆପଣଙ୍କ କେତେଟା କଲମ୍ ରହିବା କଥା? ଗୋଟେ ନିହାତି ଭାବରେ କଲମ୍ ରହିବା କଥା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ହେଇଯିବ ତ ରାଇଟ୍ ଆନ୍ସର୍। କଲମ୍ ମାନେ କ'ଣ? କଲମ୍ ମାନେ ହେଲା ଏଇଟା ହୋରିଜଣ୍ଟାଲ ଲାଇନ୍ ଗୁଡ଼ା, ସରି, ଭର୍ଟିକାଲ ଲାଇନ୍ ଗୁଡ଼ାକ ଆପଣଙ୍କ କଲମ୍ ବୋଲି କୁହାଗଲା। ତ ଏଇ ଯେଉଁ କଲମଟା ରହିବ, ସେ ଯେତେବେଳେ ଆପଣଙ୍କ ଗୋଟେ ଟେବୁଲ୍ କ୍ରିଏଟ୍ କରୁଛନ୍ତି, ଇଏ ବି ଗୋଟେ ଆପଣଙ୍କ ଟେବୁଲ୍। ଇଏ ଏଠି ଏଇ ଟେବୁଲରେ ଆପଣଙ୍କ କେତେଟା କଲମ୍ ଅଛି? ଗୋଟିଏ କଲମ୍। ତ ଗୋଟେ ଆପଣଙ୍କର ମିନିମମ୍ ନିହାତି ଥିବା ଦରକାର। ଯଦି ଆମେ ଆଗକୁ ବଢ଼ିବା, ଇଏ ଆପଣଙ୍କର ଆଉ ଗୋଟେ ଆପଣଙ୍କର କଲମ୍ ହେଇଗଲା। ତ ଆପଣଙ୍କର ମିନିମମ୍ କେତେଟା କଲମ୍ ହେବା କଥା? ଗୋଟେ କଲମ୍ ହେବା କଥା। ହେଇଗଲା ତ। ନେକ୍ସଟ, ତ ଇଏ ଥିଲା ଆପଣଙ୍କ ଟୋଟାଲ୍ ଆଜିର ଯେଉଁ କୋଶ୍ଚିନ୍ ଥିଲା, ସେଥିରେ ଆପଣଙ୍କ 17ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ। ତ ଆଜିର ସେସନ୍ଟାକୁ ଆମେ ଏଥିରେ ଏଣ୍ଡ କରିବା। ଆଉ ଆଶା କରୁଛି କି ଏଇ ସେସନ୍ରୁ ଆପଣମାନେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କ ଗେନ୍ କରିଥିବେ। ତ ଆଜିର ସେସନ୍ଟାକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।